କୁଆଡ଼େ ଗଲୁଲୋ ମୋ ବାଇଆଣି? ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ିଯାଉଛି ମା। କଥା କହିପାରୁନାହାନ୍ତି, ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ଟ୍ୟୁସନକୁ ଯାଇ ଆଉ ମୋ ଗେଲି ଘରକୁ ଫେରିଲାନି। ମୋ ଝିଅ, ତୁ କେଉଁଠି ଅଛୁ ଲୋ? ଫେରି ଆସେ ମୋ କୋଳକୁ। କୁଆଡ଼େ ଗଲୁଲୋ ମୋ ଧନ? ତୋ ମୁହଁ ମୁଁ ଆଉ ଦେଖିପାରୁନି। ଦିନ ରାତି ବିତୁଛି, ହେଲେ ଝିଅର ମୁହଁ ନ ଦେଖିପାରିବାରୁ କାନ୍ଦି କାନ୍ଦି ଗଡ଼ି ଯାଉଛି ମାଟି। ଝିଅର ଫଟୋକୁ ମୋବାଇଲରେ ଦେଖୁଛି ଆଉ ଝୁରି ହେଉଛି ଦିନ ରାତି। ନାବାଳିକା ଝିଅକୁ ଖୋଜୁଛି ମା। ମନେ ମନେ କେତେ କଣ କହି ପକାଉଛି ଆଉ ଭଗବାନଙ୍କୁ ଡାକୁଛି। ଠାର ଠାରରେ ଅନେକ କିଛି ଦୁଃଖକୁ ବଖାଣି ଦେଉଛି ମାଟି। କଥା ନ କହିପାରିଲେ ବି ତାର ସ୍ନେହ ମମତା ଠାରରେ ହିଁ ସବୁ କିଛି ଜଣାପଡ଼ିଯାଉଛି। କିଏ କହିଲା ମା ସବୁ ଦୁଃଖକୁ ସହିପାରେ, ହେଲେ ଛୁଆର କିଛି ବି ହେଇଗଲେ ସହିପାରେନି। ଏ ମାଟିର ଠିକ୍ ସେଭଳି ପରିସ୍ଥିତି ଉପୁଜୁଛି। ଝିଅକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ହେଲେ ଝିଅର ମିଳୁନି କୌଣସି ବିପତ୍ତା। ନିଖୋଜ ଥିବା ନାବାଳିକା ଝିଅକୁ ଖୋଜିବା ସହିତ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ମା। 15 ଦିନ ତଳେ ଟ୍ୟୁସନ ଯାଇଥିଲା, ଆଉ ଘରକୁ ଫେରିନି ନାବାଳିକା ଝିଅ, ଯାହାର ଫଟୋ ଧରି କାନ୍ଦୁଛି ମା। ପୁରା ପରିବାର ଲୋକେ ଝିଅକୁ ଖୋଜୁଛନ୍ତି, ହେଲେ ଝିଅର ମିଳୁନି ପତା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର ସତ୍ୟପ୍ରକାଶ ପୁରୀଙ୍କ ଝିଅ ଗତ 17 ତାରିଖରେ ସ୍ଥାନୀୟ ଅମର୍ଦାରୋଡ ଅଞ୍ଚଳର ଜଣେ ଟ୍ୟୁସନ ଶିକ୍ଷକଙ୍କ ନିକଟକୁ ଟ୍ୟୁସନ ଯାଇଥିଲା। ହେଲେ ଏହାପରେ ଟ୍ୟୁସନ ଯାଇ ସନ୍ଧ୍ୟା ହେଲା ବେଳକୁ ବି ଝିଅ ଘରକୁ ଫେରିନଥିଲା। ଯାହାପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିବାରୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ବାପା ମା।
ସିଏ ଗତ ରବିବାର 17/5ରେ ଯାଇଥିଲା, 4ଟା ବେଳେ ଗଲା। ତାର ମାଆକୁ କହିକି ଟ୍ୟୁସନ୍ ଯାଉଛି କହିକି ଯାଇଛି, ଆଉ ଏପର୍ଯ୍ୟନ୍ତ ଫେରିନି। ଆମେ ବି ସେଦିନ ରାତିରେ ଖୋଜାଖୋଜି କଲୁ, ତାପର ଦିନ ଖୋଜାଖୋଜି କଲୁ। 18 ତାରିଖ ଆମେ ସନ୍ଧ୍ୟା 6ଟା 35 ମିନିଟ୍ ସମୟରେ ଫାଣ୍ଡି ଅଧିକାରୀକୁ ଯାଇକି କେସ୍ଟା କଲୁ ଆଉ ତାଙ୍କୁ ଜଣେଇକି ଆସିଲୁ। ତାପର ଦିନ ପୁଣି ମୋତେ ଡାକିଲେ ଯେ ତାଙ୍କର ସ୍କୁଲ ସାର୍ଟିଫିକେଟ୍ ଦେବା ପାଇଁ, ଯେ ପ୍ରକୃତରେ ଝିଅଟା ବୟସ କେତେ ବୟସ ହେଇଛି। ତାପରେ ଏମିତି।
ଦେଖନ୍ତୁ, ଝିଅ ଟ୍ୟୁସନ ଯାଇଥିଲା, ଟ୍ୟୁସନ ଫେରିନି। ଯିଏ ଯେତେବେଳେ ଯାଇଥିଲା ଟ୍ୟୁସନ, ସେତେବେଳେ କଣ ମାନେ କଣ ଗହଣା ଗାଣ୍ଠି ପିନ୍ଧିଥିଲା କି?
ହଁ, ଗୋଟେ ହାର ଥିଲା ବେକରେ, ଗୋଟେ ହାର ଥିଲା ଆଉ ଗୋଟେ ମୋବାଇଲ ଥିଲା ଆଉ।
ଝିଅ ଗୋଟିଏ ସୁନାହାର ଏବଂ ଅନଲାଇନ ପାଠପଢ଼ା ଯୋଗୁଁ ଗୋଟିଏ ମୋବାଇଲ ସାଥିରେ ନେଇଥିଲା। ତେବେ କୌଣସି ଦୁର୍ବୃତ୍ତ ସୁନାହାର ଏବଂ ମୋବାଇଲ ଲୋଭରେ ଅପହରଣ କରିନେଇଥିବା ଅନୁମାନ କରୁଛନ୍ତି। ତେବେ ଏବେ ଦୈନନ୍ଦିନ ସମାଜରେ ନାବାଳିକା ଝିଅମାନଙ୍କ ପ୍ରତି ଘଟୁଥିବା ଘଟଣା କଥା ଭାବି ତାଙ୍କ ଝିଅ ଉପରେ ସେଭଳି କିଛି ଘଟଣା କଥା ଚିନ୍ତା କରି ଭୟଭୀତ ହୋଇପଡ଼ିଛନ୍ତି।
ଗଲା 17 ତାରିଖ ଦିନ ସେ ଟ୍ୟୁସନ୍ ପଢ଼େ, ଟ୍ୟୁସନ୍ ଯାଇଛି, ମାନେ ଉପରଓଳି ଯାଇଛି। ଆଉ ରାତି 8ଟା 9ଟା ହେଲା ପରେ ସେ ଫେରିଲାନି। ନ ଫେରିଲା, ଆମେ ଖୋଜାଖୋଜି କଲୁ ଯେ କ'ଣ ହେଇଛି, କ'ଣ ଘଟଣା ଆଉ, କିନ୍ତୁ କୌଣସି ଆଡ଼େ କୌଣସି ସନ୍ଧାନ ପାଇଲୁ ନାହିଁ। ତା ପରଦିନ ମଧ୍ୟ ବି ଆମେ ଆମର ବନ୍ଧୁବର୍ଗ ଚାରିଆଡ଼େ ଆମେ ଖୋଜାଖୋଜି କଲୁ, ଆଡ଼େ କିଛି ସନ୍ଧାନ ପାଇଲୁ ନାହିଁ। ସନ୍ଧ୍ୟା 6ଟା ମାନେ 35 ପାଖାପାଖି ଆମେ ଯାଇକି ଥାନାରେ ଲିଖିତ ଆକାରରେ ଆମେ ଦେଲୁ ଯେ ଆମର ଝିଅଟି ନିଖୋଜି ଯାଇଛି, ଦୟାକରି ଆମକୁ ତାକୁ ଖୋଜିକି ବାହାର କରିକି ଆଣି ଦିଅନ୍ତୁ। ତ ଦେଇ ସାରିଲା ପରେ ସେ ଆମ କତିରୁ ଷ୍ଟେଟମେଣ୍ଟ ନେଲେ ଏବଂ ତାଙ୍କର ପିଲାର ସବୁ ଡକୁମେଣ୍ଟ ମାଗିଲେ। ତାପର ଦିନ ମଧ୍ୟ ଗଲୁ, ଦୁଇଥର ତିନିଥର ଗଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଫାଣ୍ଡି ଅଧିକାରୀ।
ନାବାଳିକା ଝିଅର ମା ଝିଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ କଥା କହିପାରୁନଥିଲେ ବି ଝିଅକୁ ଖୋଜି ଖୋଜି ଆଖିରୁ ଝରି ପଡୁଛି ଲୁହ, ଆଉ ସରକାରଙ୍କୁ ଗୁହାରି କରୁଛନ୍ତି ହାତ ଯୋଡ଼ି। 15 ଦିନ ଧରି ଝିଅ ନିଖୋଜ ଥିବାରୁ ଆଜି ପରିବାର ଲୋକେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଆଉ ଗୁହାରି କରିଛନ୍ତି, ଆମ ଝିଅକୁ ଫେରାଇ ଆଣନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।